ଭୟଙ୍କର ବଢୁଛି ହାର୍ଟ ଆଟାକ୍। ହାର୍ଟ ଆଟାକ୍ ବଢ଼ିବା ପଛରେ ରହିଛି ବଡ଼ କାରଣ। 5 ତେଲ ଖାଉଥିଲେ ସାବଧାନ। ହାର୍ଟ ଆଟାକ୍ ଏବେ ଘରେ ଘରେ ଏହି ରୋଗ ହେଉଛି। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ପ୍ରାପ୍ତ ବୟସ୍କ ପର୍ଯ୍ୟନ୍ତ ଏହି ରୋଗରେ ପୀଡ଼ିତ। ତେବେ ରୋଗ ସଂଖ୍ୟା ଭୟଙ୍କର ବଢ଼ିବା ହେତୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାହିଁକି ଏହି ରୋଗ ହେଉଛି, ରୋଗ ପଛର କାରଣ କ'ଣ? ଆଉ ଏହାରି ଭିତରେ ଡାକ୍ତରମାନେ ଯେଉଁ ବୟାନ ଦେଇଛନ୍ତି ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଖାସ କରି 5 ତେଲ ପାଇଁ ଏହି ରୋଗ ବ୍ୟାପୁଥିବା ଜଣାପଡ଼ିବା ପରେ ସାଧାରଣ ଲୋକ ବି ଚିନ୍ତାରେ। ସକାଳୁ ରାତି ପର୍ଯ୍ୟନ୍ତ ଘରେ ଘରେ ବ୍ୟବହାର ହୁଏ ଖାଇବା ତେଲ। ଆପଣଙ୍କ ଅଜାଣତରେ ଶରୀର ଉପରେ ପକାଉଛି ସାଂଘାତିକ ପ୍ରଭାବ। ସକାଳୁ ରାତି ପର୍ଯ୍ୟନ୍ତ ନିତି ଆମେ ବ୍ୟବହାର କରନ୍ତି ଖାଇବା ତେଲ। ବିନା ତେଲରେ ରୋଷେଇ କରିବା ଏକ ପ୍ରକାର ଅସମ୍ଭବ। ଖାଲି ଘରେ ଖାଉଥିବା ସାମଗ୍ରୀରେ ଯେ ଆମେ ତେଲ ବ୍ୟବହାର କରନ୍ତି ତାହା ନୁହେଁ, ଦୋକାନ ବଜାରରୁ ଖାଇବା କିଣିଲେ ବି ସ୍ଥିତି ଆହୁରି ସଙ୍ଗୀନ ହେଉଛି। କାରଣ ଦୋକାନ ବଜାରରୁ କିଣାଯାଉଥିବା ଖାଦ୍ୟ କେଉଁ ତେଲରୁ ପ୍ରସ୍ତୁତ ତାହା ଆପଣମାନେ ଉଣା ଅଧିକେ ଜାଣିଥିବେ। ସେଇଥିଲାଗି ତ ଏବେ ଖାଇବା ତେଲକୁ ନେଇ ଆସିଛି ସାଂଘାତିକ ରିପୋର୍ଟ। ହାର୍ଟଷ୍ଟ୍ରୋକ୍ ପଛରେ ଖାଇବା ତେଲ। ଆମେ ଯେଉଁପରି ଖାଦ୍ୟ ଖାଆନ୍ତି ସେହିପରି ଆମ ଶରୀର ଉପରେ ତାର ପ୍ରଭାବ ପଡ଼େ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତେଲ ଖାଇବା ଦ୍ୱାରା ଆମ ହାର୍ଟ ଉପରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଖରାପ ତେଲ ଖାଇବା ଦ୍ୱାରା ଆମ ଶରୀରରେ ଧୀରେ ଧୀରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ପ୍ୟାରିସ୍ ହେଲ୍ଥ ହାର୍ଟ ଏକ୍ସପର୍ଟ କହିଛନ୍ତି, କିଛି ତେଲ ଆମ ହାର୍ଟ ଉପରେ ସାଂଘାତିକ ପ୍ରଭାବ ପକାଉଛି। ଖାଲି ହାର୍ଟ ଉପରେ ପ୍ରଭାବ ପକାଉଛି ତା ନୁହେଁ, ବରଂ ଶରୀରର କୋଲେଷ୍ଟ୍ରଲ ମାତ୍ରା ବି ବଢ଼ାଉଛି। ଡାକ୍ତରଙ୍କ କହିବା ଅନୁସାରେ ବଜାରରେ ମିଳୁଥିବା ତେଲଗୁଡ଼ିକ ବାରମ୍ବାର ପ୍ରୋସେସିଂ ହେଉଥିବା କାରଣରୁ ପୋଷକ ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ଶରୀର ଉପରେ ପ୍ରଭାବ ପକାଉଛି। ଏଇ 5 ତେଲ ଖାଉଥିଲେ ସାବଧାନ। ଡାକ୍ତରଙ୍କ କହିବା ଅନୁସାରେ ଡାଲରା, ପାମୋଲିନ୍, ରିଫାଇନ୍, କପାସ ମଞ୍ଜିର ପ୍ରସ୍ତୁତ ତେଲ, ଅଧିକ ମାତ୍ରାରେ ନଡ଼ିଆର ତେଲ ଖାଉଥିଲେ ସାବଧାନ ହୁଅନ୍ତୁ। କାରଣ ଏହି ତେଲ ଅତ୍ୟଧିକ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେଣୁ ଏହିସବୁ ତେଲ ଖାଇବା ଦ୍ୱାରା ଆମ ଶରୀରର ହୃତ୍ପିଣ୍ଡ ଉପରେ ସାଂଘାତିକ ପ୍ରଭାବ ପକାଉଛି। ଯଦି ଆପଣମାନେ ଅତ୍ୟଧିକ ମାତ୍ରାରେ ଏହିସବୁ ତେଲ ବ୍ୟବହାର କରୁଛନ୍ତି ତେବେ ସାବଧାନ ହୁଅନ୍ତୁ, ନଚେତ୍ ହଇରାଣ ହୋଇପାରନ୍ତି ଆପଣ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଆମେ ଏ ସମ୍ପର୍କରେ କୌଣସି ଅନୁସନ୍ଧାନ କରିନାହୁଁ, କେବଳ ଜାତୀୟ ଗଣମାଧ୍ୟମକୁ ଭିତ୍ତି କରି ଏହି ଖବର ପ୍ରକାଶିତ ହୋଇଛି। Bureau report, Kanak news.